ହାଇ।
ବହୁତ ଦିନ ବାଦ କେନ୍କେ ଗୋଟେ ଏଟା ଯାତ୍ରା ଦେଖି ଯିବାର ମୌକା ମିଳିଲା। ଏଇଟା ଆମେ ଘିନିଥିଲୁ ସାମାନ, ମାନେ ଯାତ୍ରା ଦେଖାନୁ ସାମାନ କିଣିକରି ଆଣିଛୁ। ଆର୍ କାଣା କାଣା ଅଛି ଏଇଟା ବସ୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ହ୍ୟାଲୋ ଭାଇ, ନମସ୍କାର, welcome back to my channel। ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ରଙ୍ଗ ର ପର୍ବ ହୋଲି ର ବହୁତ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ଆପଣମାନଙ୍କର ଜୀବନରେ ଏଇ ହୋଲିଟା ବହୁତ ସାରା ରଙ୍ଗ ନେଇକରି ଆସୁ, ଏତିକି ଭଗବାନଙ୍କ ଠାରେ ମୁଇଁ ପ୍ରାର୍ଥନା କରିମି। ତ ଚାଲୁନ୍ ଫିର୍ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏ ଥିଲା ହୋଲି ଦିନର ଭିଡ଼ିଓଟା, ଭିଡ଼ିଓ ଦେଖିକରି ଜାଣିପାରୁଥିବେ।
ଫୋକସଟା ଏଇଟା ହବ।
ଏଟା ଡାଇରେକ୍ଟ ଆଡ଼୍ କରିଛି, ଆମର ସାର୍ଙ୍କର ସେଲିବ୍ରେସନ୍ କରି ଯାଇଥିଲେ ହୋଲି, ମାନେ କଲେଜ ନିକି। ତ ଛୁଆମାନଙ୍କର ସାଙ୍ଗେ ଡ୍ୟାନ୍ସ କରୁଥିଲେ, ତ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଆପଣମାନେ ଏଥର ହୋଲି କେମିତି କେମିତି ମନାଲେ ସିଓର ବତାବେ। ତ ଚାଲୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ନା ସକାଲୁ ସକାଲୁ ଘରେ ଯେନ୍ ଭିଡ଼ିଓ ଆମେ କରିଥିଲୁ, ମାନେ କିଛି ତ ସ୍ପେଶାଲ୍ ଭିଡ଼ିଓ ହିଁ ନାଇଁ କରିନ ହେଇଦିନ, କାହିଁକି ଛୁଆ ରଖିକିନା ସବୁ ଭିଡ଼ିଓ ଇଏ କରବାଟା ମୁସ୍କିଲ୍ ହେଇଯାଏସି ଟିକେ ନା, ସେଥିର ଲାଗି। ତ ପୁଚୁ ମାମାର ଏଇଟା ସେକେଣ୍ଡ ହୋଲି ଥିଲା, ତ ତାହାକେ ରଙ୍ଗ ଟିକେ ଲଗାମି ବୋଲି ଦୌଡ଼ଉଥିଲି। ସେ ରଙ୍ଗକେ କାଣା ବୋଲି ସେ ଭାଗୁଥିଲା ଆକ୍ଚୁଆଲି, କହୁନ୍ ତ କଲର୍ କଲର୍ ଦିଶୁଛେ ବୋଲିକରି ଭଳିଆ ଲାଗୁଛି। ତ ବସ୍ ତାହାକେ ରଙ୍ଗ ଟିକେ ଲଗେଇଦେଲୁ ମୁଇଁ ଆଉ ଆମର୍ ସାର୍ କରି କରି। ସେ ତ କନଫ୍ୟୁଜ୍ ହେଇଯାଇଥିଲା କାଣା ଏଇଟା ବୋଲିକରି, ମାନେ ପଛେ ବାକି ସେ ଖେଲ୍ଲା ଯେ। ଆଉ ମାନେ ଆମେ ରଙ୍ଗ ରୁଙ୍ଗା ବି ନାଇଁ ଲଗେଇଥାଇ, ଆର୍ ମୁଇଁ ଭାବିଥିଲି ଆମର୍ ସାର୍କୁ ଫାଷ୍ଟ ହୋଲିଟା ମୁଇଁ ଏଖା ରଙ୍ଗ ଲଗାବି ବୋଲିକରି ହେଲା। ଆଉ ଏଇଟା ନା ମାନେ ବାଜି ଯାଇଥିଲାନ ଆକ୍ଚୁଆଲି 9ଟା କି 9:30 ହେଇଯାଇଥିଲାନ। ତ ଆମର୍ ଯେହେତୁ କେତେଟା ରିଲ୍ସ ବନାବାର୍ ଥିଲା ସର୍ଟ ଭିଡ଼ିଓର ଲାଗି, ବସ୍ ସେଥିର ଲାଗି ଆମେ ଉପରକେ ଯାଇଥିଲୁ। ତଲେ ବି ଯଦି ରଙ୍ଗ ରୁଙ୍ଗା ଖେଲିଦେବ ନା, ସବୁଆଡ଼େ ପଡ଼ଲେ ମତେ ଘର୍ ଘୁରା ଧୁଇ କରି ସଫା କରବାର୍କେ ପଡ଼ବା। ଆଉ ଏଇ ଦିନ ଯେହେତୁ ହୋଲି ଥିଲା, ଆମର୍ ସାର୍ ତ ରଙ୍ଗ ଖେଲି ପାରିଲା ବି, ଆଉ ଛୁଆ ଆର୍ ମୁଇଁ ଥିମୁ ବୋଲେ ଛୁଆକେ ଦେଖିମି, ଘର୍ ସଫା କରମି, ସେଥିରେ ମୁଇଁ ରୋଷେଇ କରମି, ମତେ ମୁସ୍କିଲ୍ ଟିକେ ହେଇଯିବା ନା। ଆଉ ଗୁଟେ ସର୍ଟ ଭିଡ଼ିଓ ବନାବାର ଆଗରେ ବହୁତ ସାରା ମେହନତ ଥିସି ୟାର୍। କେତେ ଥର ଆମର୍ ସାର୍କୁ ବତାଲା ପରେ ନା ଏଇଟା ଇଏ ହେଇଛି। ମାନେ ଆପଣମାନେ ଦେଖି ଦଉଥିବେ, ଭିଡ଼ିଓ ବହୁତ ଇଜି ଭଳିଆ ଲାଗି ଯାଉଥିବା, ବାକି ବଡ଼ା ମୁସ୍କିଲ୍ ଲାଗ୍ସି। ମୋର୍ ଲାଗି ତ ହେତେ ମୁସ୍କିଲ୍ ନୁହେଁ, ମୁଇଁ ସର୍ଟ ଭିଡ଼ିଓ ବି ବନାଲେ କି କାଣା ହେଲେ, ବାକି ଆମର୍ ସାର୍ଙ୍କର ସାଙ୍ଗେ ଯେନ୍ଟା ଭିଡ଼ିଓ ଗୁଟେ ବନାବାର୍ ଥିବା ନା, ବହୁତ ସାରା ରିହର୍ସାଲ୍ କରବାର୍କେ ପଡ଼୍ସି, ଆଗରୁ ତାହାକୁ ବତାବାର୍କେ ପଡ଼୍ସି, ତାପରେ ଯାଇକି ଆମର୍ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରସି। ଆଉ ହେନ୍ତି ବି ତ ସାର୍ଙ୍କର ସାଙ୍ଗେ ମୁଇଁ ପ୍ରାୟ ଭିଡ଼ିଓ ନାଇଁ ବନାଏ। ଆଇଦର ଜଣେ ଯଦି କୌଣସି ଫେଷ୍ଟିଭାଲ୍ ଥିବା ତ ହେନ୍ତି ଟିକେ ମାନେ ମେମୋରିର ଲାଗି ନା ମୁଇଁ ବନେଇ ଦେସି। ତ ସେ ବି ସାଥ୍ ଟିକେ ଦେସନ୍, ହଁ କହେସନ୍। ବାକି ସେ କହେସନ୍ କି ଡାନ୍ସ ଫାନ୍ସ ବୋଇଲେ ମୋର୍ ଦ୍ୱାରା ନାଇଁ ହୁଏ, ଜଷ୍ଟ ଇଏ କରିକି ଭିଡ଼ିଓ କରାବ ବୋଇଲେ ହେବା କହେସନ୍। ଆର୍ ସାର୍ଙ୍କର ସାଙ୍ଗେ ମୁଇଁ ଯେତେ ବି ଭିଡ଼ିଓ କରସି, ଆମର୍ ମାନେ ସିମ୍ପଲ୍ ଥିସି ହେନ୍ତି, ତ ମନା ନାଇଁ କରନ୍। ହେତି ତ ସାଥ୍ ଦେବାର୍ ଜରୁରୀ ଥିସି ନା, ବିନା ସାଥରେ ତ କରି ନାଇଁ ପାର। ତ ବସ୍ ଆମର୍ କିଛି ହୋଲି ହେନ୍ତି ଥିଲା।
ହଁ ଦି।
ରଙ୍ଗ ଟିକେ ଲଗେଇଦେ। ଏ ହୋ, ଇମାନଙ୍କର କ୍ୟାପଚର କର ନ, ଇଏ ଦେଖ।
ଏ ମଖାମଖି ହ, ଦିଦିକେ ମଖେଇ ଦେ।
ଦିଦିକେ ରଙ୍ଗ ଟିକେ ଲଗେଇଦେ। ଏଠି ଗାଲରେ ଲଗା, ଏଠି ଲଗା। ଓ, ଭେରି ଗୁଡ୍। ଏ ଧର, ଏ ଧର ମାମା।
ସିଷ୍ଟର, ଟିକେ ଲଗେଇ ଦିଅ।
ଲଗେଇଦେ। ଲଗେଇଦେ ଦିଦିକୁ ଟିକେ।
ଏ ଝିଅକୁ ଲଗା, ଝିଅକୁ ଲଗା ବେଟା। ଏ କ୍ୟାପଚର କର ବାପାଟା।
ଏ କାନରେ ବସା, କାନରେ ବସା।
ଗାଲରେ, ଗାଲରେ, ଗାଲରେ।
ଗାଲରେ ଲଗାଅ, ଗାଲରେ, ଗାଲରେ, ଗାଲରେ।
ଛାଡ଼ ଦେଲୁ। ଛାଡ଼। ପକେଇଦେଲୁ ଆଉ।
ଏ କ୍ୟାପଚର କର, କ୍ୟାପଚର କର ନା, ଇଏ ମଖଉଛନ୍।
ମଖ, ମଖ, ମଖ।
ମଖ, ମଖ, ମଖ। ଇଏ ପଲଉଛି।
ହଁ, ଦିଦି।
ନ୍ୟୁଟନକେ ଟିକେ ରଙ୍ଗ ଲଗାମା, ଦେଖ, ଦେଖ।
ହ୍ୟାପି ହୋଲି। ସେମାନେ 11 ବଜେ ବାହାରମୁ ବୋଲୁଛନ୍।
ଜାଣେ ଜାଣେ ରଙ୍ଗ ନାଇଁ ଲାଗି।
କେନ୍ ଦେଖମା, ଏ ବାଟେ ଠିଆ ହେଇଥିମା।
ହେଲା, ହେଲା ମାମା, ଆନ ଗୋଟେ ଏମିତି।
କେନ୍ତା? କେନ୍ତା କରୁଛ ଭାଇ?
ଆଉ ଉପରେ ଆମେ ହୋଲି ହୁଲା ଖେଲି ସାରିଲା ପରେ ନା ଫାଇନାଲି ତଲକେ ଗଲୁ, ବଚ୍ଚା ପାର୍ଟିକୁ ରଙ୍ଗ ରୁଙ୍ଗା ଟିକେ ଲଗେଇଦେଲି। ଆସିଲି ମୁଇଁ ରନ୍ଧା ବଢ଼ା କଲେ। ଇଏ ପୁଣି ଯାଇଥିଲେ ଖେଲି ହଷ୍ଟେଲକେ ହୋଲି, ମାନେ ସାର୍ ମାନେ ଯେନ୍ ଆମର ଅଛନ୍ ତାଙ୍କର୍ ନିକି କେନ୍ କେନ୍ ଆଡ଼େ ତାଙ୍କର୍ ବୁଲାବୁଲି କରବାର୍ ଥିଲା। ବୋଲେ ସେଇ ଦିନଟା ଏମାନଙ୍କୁ ଥୋଡ଼ି ନା ଘରେ ରଖିପାରବ କି? ଏନ୍ଜୟ କରବାର୍ ଗୋଟେ ଟାଇମ୍ ଥିସି ୟାର୍। ସବୁ ଟାଇମ୍କେ ଆକ୍ଚୁଆଲି ଏନ୍ଜୟ କରିଦେବାର୍ କଥା ମୋର୍ ହିସାବେ, ଯେତେ ଦିନ ତ ହେଇପାରୁଛି।
କାଏଁଯେ କି ଆଜିର୍ ମନୁଷ୍ କାଲ୍‌କେ ନାଇନ ନାଇଁ କହେସନ୍ କେଁ, ହେନ୍ତି କଥା। ତ ବସ୍ ସବୁ ମୋମେଣ୍ଟକେ ଟିକେ ଏନ୍ଜୟ କରବାର୍ କଥା ମୁଇଁ ବଲସି, ଆର୍ ହଁ ଯ ଏକା କହେସିଁ। ତ ଏନୁ ଡେକ୍ ସେଟ୍ ବଜେଇକିନା ନା ଡାନ୍ସ କରୁଥିଲେ, ଆଉ ମୁଇଁ ମାନେ ସଙ୍ଗ୍ ମ୍ୟୁଟ୍ କରିଦେଇଛେଁ, କାଏଁଯେ କି ସଙ୍ଗ୍ ଯଦି ଆଡ଼୍ ହେଇଯିବା ନା କପିରାଇଟ୍ ଲାଗିଯାଏସି, ଆପଣମାନେ ଜାଣିଥିବେ। ସେଥିର ଲାଗି ମତେ ମ୍ୟୁଟ୍ କରବାର୍‌କେ ପଡ଼ଲା, ଭଏସ୍ ଓଭର୍ ଦେବାର୍‌କେ ପଡୁଛେ। ଆଉ ଇଥର ହୋଲି ଟିକେ ଫିକା ପଡ଼ଲା ଭଲିଆ ଲାଗଲା, କେଁଯେ କି ଗଲା ବର୍ଷ ହୋଲି ନା ଆମର୍ କଲୋନୀରେ ବଢ଼ିଆ ସେଲିବ୍ରେସନ୍ କରିଥିଲୁ ଆମେ। ମାନେ ଯେନ୍ ମ୍ୟାଡ଼ାମଟା ଥିଲେ ନା, ସେ ସମସ୍ତଙ୍କୁ ମାନେ ଏକାଠି କରିକି ରଙ୍ଗ ରୁଙ୍ଗା ଟିକେ ଲଗେଇକିନା ରିଲ୍ସ ଫିଲ୍ସ ବି ବନେଇଥିଲୁ, ଭିଡ଼ିଓ ଫିଡ଼ିଓ ବି ଟିକେ ସୁଟ୍ କରିପାରିଥିଲୁ। ବାକି ଏଇ ବର୍ଷ କାଣା ହେଇଛେ ନା, ସେ ମ୍ୟାଡ଼ାମଙ୍କର ଘର ଚେଞ୍ଜ କରିକିରି ପଲାଲେ ବୋଲେ ସେ ମ୍ୟାଡ଼ାମ ନାଇନ। ଆର୍ ଏନୁ ଦେଖ, ସମସ୍ତଙ୍କର ଛୁଆ ପିଲା ବି ଅଛନ୍ ଏଇ ଜାଗାନୁ, ଆମେ ଯେନୁ ଅଛୁଁ ଫିଲହାଲ। ତ ସବୁ ଫ୍ୟାମିଲିକେ ବି ଟାଇମ୍ ଦେଲା ବେଲେ ଟାଇମ୍ ବାହାର କରି ନାଇଁ ହୁଏ ନା, ମାନେ ସେଥିର ଲାଗି ବି କେହି ନାଇଁ ବାହାରି। ଜଷ୍ଟ ମୁଇଁ ତଲକେ ଗଲା ବେଲେ ସବୁ ଛୁଆମାନେ ଖେଲୁଥିଲେ, ଆର୍ ଚିଲର୍ ପାର୍ଟି ତ ବହୁତ ଥର ଉପରକେ ଆସିଥିଲେ ହୋଲି, ମାନେ ରଙ୍ଗ ଲଗାବାର୍‌କେ ହୋଲି ଦିନ। ବାକି ଆମେ ନାଇଁ ବାହାରିଲା କରିଦେଇଥିଲୁ, କେଁ ଯେ କି ଘର ସାରା ତ ଗନ୍ଦା କରିଦେମି ନା, ହେନ୍ତି ବି ତ ସେଇଦିନ ବାରଣ୍ଡାଟା ପୁରା ଗନ୍ଦା ହେଇଯାଇଥିଲା। ସଫାସୁଫି କଲେ ଆମର୍ ସାଇଡ଼୍ ଘରର ମ୍ୟାଡ଼ାମ୍, ମୁଇଁ ନାଇଁ ବାହାରିନ ଆଉ କହୁନ୍ ତ। କାଏଁଯେ କି ରନ୍ଧା ବଢ଼ା କରବ ଫେନ୍। ମୁଇଁ ଆକ୍ଚୁଆଲି ସକାଲୁ ଗାଧେଇ ଦେଇଥିଲି ନ, କାଏଁଯେ ପୂଜା ପୂଜି କରବାର୍ ଥିଲା। ଆଉ ଭଗବାନଙ୍କୁ ତ ଫାର୍ଷ୍ଟ ରଙ୍ଗ ଲଗାବ ନା, ତ ଘରେ ଟିକେ ପୂଜା କରିଦେଲି, ତାପରେ ଯାଇକିରି ଆମ ମାନେ ଭିଡ଼ିଓ ସୁଟ୍ ସୁଟା କରବାର୍ ଥିଲା। ତ ବସ୍ ସେଥିର ଲାଗି ମତେ ଡବଲ୍ ଗାଧବାର୍ ପଡ଼ଲା। ଆଉ ଡବଲ୍ ଗାଧବାର୍ ତ ନାଇଁ ପଡ଼ି, ସରି, ମୁଇଁ ଡବଲ୍ ନାଇଁ ଗାଧେନ। ବାକି କପଡ଼ା କୁପଡ଼ି କଚା କୁଚି କରବ, ଇଆଡ଼େ ଛୁଆ ଗୁଧାବ, ରନ୍ଧା ବଢ଼ା କରବ, ଟାଇମ୍ ନାଇଁ ମିଲେ ନା, ବସ୍ ସେଥିର ଲାଗି ନ ଏକା। ଆଉ ଏଇଟା ନା, ଆମେ ଯେନ୍ ଜାଗାରେ ଫିଲହାଲ ଅଛୁଁ, ଏଇ ଜାଗାରେ ନା ଦୋଳ ପୂର୍ଣ୍ଣିମା ମାନେ ହେସି, ମାନେ ଆମେ ଯେନ୍ ଅଛୁଁ ଫିଲହାଲ, ସେ ପାଖାପାଖି ଗାଁ ମାନଙ୍କୁ ହେସି। ତ ଆଉ ଗୋଟେ ଗାଁ ହେଇଦିନ ଯେନ୍ ଦିନ ଚନ୍ଦ୍ରଗ୍ରହଣ ନାଇଁ ଲାଗିଥିଲା, ସେଇଦିନ ଗୋଟେ ଗାଁ, ମାନେ ଆମର୍ ଯେନ୍ ଅଛୁଁ ସେ ପାଖେ ପୁରା ହଉଥିଲା। ସାର୍ ମତେ ଦେଖିଯିମା କହିଲେ, ଦେଖ ସେଇଦିନ ଚନ୍ଦ୍ରଗ୍ରହଣ ଲାଗିଛି, ଗଧା ପଧା କରବ, ଫେନ୍ ରୋଷେଇ ବାସ ଏଇଟା ସବୁ ସଫା ସୁତର କଲା ବେଲେ ନାଇଁ ହୁଏ କହିଲୁ, ସେଇଦିନଟା ଆମେ ନାଇଁ ଯାଇନ। ଆରୁ ଇ ଜାଗାଟା ବେଶୀ ଭଲ୍ ହେସି। ଗଲା ବର୍ଷ ବି ଆମେ ଇନୁ ଥିଲୁ ବେଲେ ଦେଖି ଆସିଥିଲୁ ଏଠାନିକେ। ବାକି ଇଥର ନା ଇ ଜାଗାଟା ଟିକେ ଫିକା ପଡ଼ିଯାଇଥିଲା, ମାନେ ହେତିକି ଗ୍ୟାଦରିଂ ନାଇଁ ଥାଇ, ଭିଡ଼ ଭାଡ଼ ବି ବହୁତ କମ୍ ଥିଲା। ଆଉ ଗଲା ବର୍ଷର ଅପେକ୍ଷା ଇ ବର୍ଷ ଟିକେ ହେତେ ଭଲ୍ ନାଇଁ ହେଇ କହୁଥିଲେ। ଆଉ କାଣା ନା, ମେନ୍ କଥା କାଣା ଥିଲା ନା, ଏଇ ଦିନ ସେମି ଫାଇନାଲ୍ ମ୍ୟାଚ୍ ଥିଲା, ତ ସେଥିର ଲାଗି ବି ଲୋକ୍ ପ୍ରାୟ ଦେଖି ନାଇଁ ଆସି। ଆଉ ଏଇଟା ଆମେ ମାନେ ପହଞ୍ଚି ଯାଇଥିଲୁ ନ, ଫିର୍ ବି ହଁ 7 ଗୋଟେ ବାଜି ଯାଇଥିଲା ନ, ଆର୍ ମୁଇଁ ରୋଷେଇବାସ ଅଧା କରି କରି ଯାଇଥିଲି କହୁନ୍ ତ, ପୁରା କମ୍ପ୍ଲିଟ୍ କରି ନାଇଁ ପାରି। କାଏଁଯେ କି ଦେଖ, କେନ୍କି ଗୁଟେ ଯିବ, ଆସ୍ଲା ବେଲେ ରୋଷେଇବାସ କଲା ବେଲେ ଟିକେ ହଦରା ବି ଲାଗିଯାଏସି ନା, ଟାୟାର୍ଡ଼ ହେଇଥିବ, ନାଇଁ ହୁଏ, ବସ୍ ସେଥିର ଲାଗି। ତ ଅଧା କରିଦେଇଛି ଛୁଆର ଲାଗି ଯେନ୍ଟା ଦରକାର, ଆଉ ଆମରଟା ବି ତରକାରୀ ତୁରକାରୀ ଇଏ କରିଦେଇଥିଲି। ଆସିଲେ ରୁଟି କରମିନ। ରୁଟି କରି କରି ଗଲେ କାଣା ନା ଥଣ୍ଡା ହେଇଯିବା ନା, ଭଲ୍ ନାଇଁ ଲାଗେ। ରୁଟି ଗରମ ଗରମ ଥିଲେ ଖାଇବାର୍ ଏକା ଭଲ୍ ଲାଗ୍ସି। ତ ବସ୍, ଆର୍ ଇଆଡ଼େ ଦେଖ, ମୋବାଇଲ୍ ଦେଖ, ଏମାନେ ଆକ୍ଚୁଆଲି ଯାତ୍ରା ଦେଖି ଯାଇଥିଲେ କି ମୋବାଇଲ୍ ଦେଖି ଯାଇଥିଲେ ଯେ ଭଗବାନ ଜାନେ। ଆର୍ ଇଆଡ଼େ ମୁଇଁ ଆରୁ ଆମର ମ୍ୟାଡ଼ାମ୍ ଟି ଥିଲୁ, ମାନେ ମ୍ୟାଡ଼ାମ୍ ବୋଲେ ନୂଆ ଏଜୁକେସନ୍ ସାର୍ ଯେନ୍ ଜଏନ୍ କରିଛନ୍ ନାଇଁ କହେସିଁ ମୁଇଁ, ତ ତାଙ୍କର୍ ମ୍ୟାଡ଼ାମ୍ ଇଆଡ଼େ ଥିଲେ, ସାର୍ ବି ଆସିଥିଲେ। ସାର୍, ମ୍ୟାଡ଼ାମ୍, ମୁଇଁ ଆଉ ଆମର୍ ସାର୍, ପୁଚୁ ମା ଆଉ ଆମର ଇଂଲିଶ ସାର୍ କରି ଯାଇଥିଲୁ କହୁନ୍ ତ। ଯେହେତୁ ସବେ ପାଖେ ପାଖେ ଟିକେ, ବେଶୀ ବି ପାଖେ ପାଖେ ନାଇଁ ରହୁ, ବନେ ଟିକେ ଡିଷ୍ଟାନ୍ସରେ ରହେସୁଁ, ବାକି କଥା କୁଥି ହେଇକିନା ସବେ ପଲେଇଥିଲୁ। ସେନୁ ଟିକେ ଦେଖିଲୁ ପ୍ରୋସେସନ୍ କରୁଥିଲେ। ଆର୍ ଇଆଡ଼େ ଟିକେ ମୀନା ବଜାରକେ ପଲେଇ ଆସିଲୁ। ମୀନା ବଜାର ବୋଇଲେ ହେତେ ବେଶୀ ସାମାନ ତ ନାଇଁ ଥାଇ, ବାକି ଇ ସାଇଡ଼୍କେ ଦେଖିବ ବୋଇଲେ ହଁ ଥିଲା ବହୁତ ଗୁଡ଼ିଏ ସାମାନ।
ଦେଖ ତ, ଦେଖ ନା ଟିକେ, ଦେଖ ଟିକେ।
ଆଉ ଦେଖ।
ତମେ ଯାତ୍ରା ଦେଖି ଯାଅ, କ୍ରିକେଟ ଦେଖି ଯାଅ।
ବିଶ୍ୱାସ କର ୟାର, ଆମେ ଯାତ୍ରା ସେ ଦେଖି ଯାଇଥିଲୁ, ବାକି ଆମର୍ ସାର୍ଙ୍କର ଇଚ୍ଛା ଥିଲା କି ନାଇଁ କିଏ ଜାନେ, ନନଷ୍ଟପ୍ ମୋବାଇଲଟା ଚଲଉଥିଲା। କାଏଁ ସେନେ ସେମି ଫାଇନାଲ୍ ସେଇଦିନ ଥିଲା ନା, ଆମେ ବାଇକ୍ରେ ଗଲା ବେଲେ ନା ପକେଟ୍ ଭିତରେ ମୋବାଇଲଟା ଥିଲା, ଆରୁ ନାଇଁ ଦେଖିପାରିଲେ ସ୍କୋର୍ ତ ଶୁନି ପାରମି ବୋଲିକିନା ନା ପକେଟ୍ ଭିତରେ ବି ମୋବାଇଲଟା, ମାନେ ମ୍ୟାଚ୍ ହିଁ ଚଲୁଥିଲା, ବୁଝିଲ କି ନାଇଁ? ଆର୍ ଇ ଜାଗାନୁ ବି ପ୍ରୋସେସନ୍ ବି ଦେଖୁଥିଲେ, ଆର୍ ଇଆଡ଼େ ମ୍ୟାଚ୍ ବି ଚାଲୁଥିଲା, ମାନେ ଇଣ୍ଡିଆ ବ୍ୟାଟିଂ କରୁଥିଲା ନା ସେଇ ଟାଇମ୍ରେ ବୋଧେ କି କାଣା ଯେ ମୋର୍ ତ ମନେ ନାଇଁ ପଡ଼ବାର୍, କାଏଁ କି ଏଥର ସେମି ଫାଇନାଲ୍ ମୁଇଁ ନାଇଁ ଦେଖି। ଯାତ୍ରା ଜୁତ୍ରି ବ୍ୟସ୍ତ ଆଉ ମ୍ୟାଚ୍ ମୁଚା ଟିକେ ଦେଖବାର୍ କମେଇ ହେଇଯାଇଛି, ଛୁଆର ଲାଗି ଟାଇମ୍ ନାଇଁ ମିଲବାର୍, ନାଇଁ ଦେଖି ପାରବାର୍। ଆର୍ ପୁଚକୁ ମାମାକେ ଚଷମା ଗୋଟେ ଟ୍ରାଏ କର୍ମା ଆନ କହିଲୁ ବୋଇଲେ ସେ ବିଚରି ନାଇଁ ହିଁ ଖୋଲା, ସେଟା ହିଁ ଆଙ୍କୁ ଧରିକି ଆସବାର୍କେ ପଡ଼ଲା। ଫିର୍ ବୁଲାବୁଲି ଟିକେ କଲୁ, ଖାଇ ଖୁଆ ସାରିଲା ପରେ ମାନେ କିଛି ଖାଇଲୁ କହୁନ୍ ତ, ଗଲା ବେଲେ ଗୁଟେ ଖାଇଲୁ, ଆସ୍ଲା ବେଲେ ପୁଣି କିଛି ଖାଇଲୁ ଆର୍ ପଲେଇ ଆସ୍ଲୁ। ମାନେ ପଲେଇ ତ ନାଇଁ ଆସି, ଆସ୍ଲା ବେଲେ ଇ ଜାଗା ଇ ପ୍ରୋସେସନ୍ଟା ଯେନ୍ ଇଟା ନାଇଁ କରୁଥିସନ୍ କେଁ, କାଣା କହେସନ୍, ଗୌର ବାଡ଼ି ଖେଲସନ୍ କହେସନ୍ କେଁ ଯେ କି କାଣା କହେସନ୍ ଯେ ସେଟା ଆମେ ଗଲା ବେଲେ ବି ସୁଟିଂ ନାଇଁ କରିଥାଇ, ତ ସେନ ଟିକେ ସୁଟିଂ କରିଦେଲୁ। ଆର୍ ଇଆଡ଼େ ଫିର୍ ରିଟର୍ନ କରି ଆସ୍ଲୁ, କାଏଁଯେ କି ପୁରା ସର୍ବା ତକ୍ ତ ଦେଖି ନାଇଁ ହୁଏ ନା, ଛୁଆ ପିଲା ଧରିକରି ତ ନାଇଁ ହୁଏ। ତ ମୁଇଁ ଆମର୍ ସାର୍କୁ କହିଲି, ଫଟୋ ଫୁଟା ଏମାନଙ୍କ ସାଙ୍ଗେ କେନ୍ତା ମାନେ ହେଲ କହିଲି ଯେ ହେଲୁ ହେଇଛୁଁ ଆଗରୁ କହିଲେ। ଆରୁ ଆଉ ଇଏ ରହିଲେ ଏଜୁକେସନ୍ ମ୍ୟାଡ଼ାମ୍, ମାନେ ଏଜୁକେସନ୍ ସାର୍ଙ୍କର ୱାଇଫ୍ କହୁନ୍ ତ ମ୍ୟାଡ଼ାମ୍ ଘରେ।
ହାଇ।
ହଁ, ମ୍ୟାଡ଼ାମ୍ ଘରେ ଘିନିଛୁ ଥାଲି ଆର୍ ଆମେ ଘିନିଛୁ କପ୍।
ଝିଅକୁ, ଝିଅକୁ। ମାନେ ଛୁଆଟା ପଚାରିଲା ନା ମାଟା।
ରାସ୍ତା ଯେହେତୁ ଟିକେ ସୁନସାନ ଥିଲା ନା, ପୁଷି ମାମାକେ ଟିକେ ଚଲ ଏକା କହିଲୁ।
ଆରେ ସେ ଛୁଆର ମାଟା ମାନେ ସେମାନେ ଆମ ତଲର କଲୋନୀରେ ରହେସନ୍ କହ।
ଟିକେ ଏବେ ଓଜନ କଲାନ ନା, ଧରବାର୍ ମୁସ୍କିଲ ହେଇଯାସି। ଆର୍ ଆମେ ପଲେଇ ଆସ୍ଲୁ ତାପରେ ସମସ୍ତେ ଘରକେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବି। ଭଲ ଲାଗିଲେ please like, comment, share, subscribe କରିଦେବେ। ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ। ରହୁଛେ, ଜୟ ଜଗନ୍ନାଥ।